ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୁଁ ଲିଲି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ବନାଉଛି କୋଲ୍ଡ କଫି। ତ ସମସ୍ତଙ୍କ ପାଇଁ ମୁଁ ଏବେ ବନାଉଛି, ସମସ୍ତେ ପିଇବେ ଏବେ। ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଦୂରକୁ ଦୂରକୁ ଯା। ବାପା, ଥଣ୍ଡା ଥଣ୍ଡା ଅଛି, ପିଇଦିଅ। ସେ ଏ ଫେଣଟା ମରିଗଲେ ପିଇଲେ ଭଲ ଲାଗିବ। ହଁ, ସେଠି ଦେଖନ୍ତୁ, ମୋ ଭାଇ ଆଉ ବାପା ଦୋକାନରେ ବସିକି ଏଠି କାମ କରୁଛନ୍ତି। ଆଉ କୋଲ୍ଡ କଫି ପିଇବା ପାଇଁ ଘରକୁ ଯାଇକି ଲେଟ୍ ହେବ କହିଲେ, ତ ସେଥିପାଇଁ ମୁଁ ଦୋକାନକୁ ନେଇକି ଆସିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟିକେ ବାହାରକୁ ଯାଇକି ଆମ ଦୋକାନଟା ଟିକେ ଭିଡ଼ିଓ ବନେଇ ନେଇଛି। ଏଇଟା ହେଉଛି ଆମ ବାପାଙ୍କର ନିଜ ଦୋକାନ। ତ ଏ ଦୋକାନରେ ମୋ ସାନ ଭାଇ ଆଉ ବାପା ହିଁ ବସିକି କାମ କରନ୍ତି। ତ ଛୋଟିଆ ସୁନା ଦୋକାନଟିଏ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ମେନ୍ ଡୋରଟା ଏପଟେ। ଆଉ ଏଇଟା ହେଉଛି ଆମ ଦୋକାନ। ଦୋକାନରୁ ଗୋଟେ କବାଟ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଆମ ଘର ଭିତରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ମୋ ବାପା ଆଉ ଭାଇ ବସିକି କୋଲ୍ଡ କଫି ପିଉଛନ୍ତି। ତ ଭିଡ଼ିଓଟିକୁ ନିହାତି ଭାବରେ କମେଣ୍ଟ କରିବେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଠି ଦେଖନ୍ତୁ, ୟା ଭିତରେ ମୋ ପୁଅ ବି ଆସିକି ଦୋକାନରେ ବସିଯାଇଛି। କହିଲା ମୋ ମାମୁଁ ଆଉ ଅଜା ସାଙ୍ଗରେ ବସିକି ପିଇବି। ତ ଏଠି ବି ସେ ବି ତାଙ୍କ ସହିତ ବସିକି ଏଠି କୋଲ୍ଡ କଫି ପିଉଛି। କାହା କାହାକୁ କୋଲ୍ଡ କଫି ବହୁତ ଭଲ ଲାଗେ, କମେଣ୍ଟରେ ନିହାତି ଭାବରେ ମୋତେ ଜଣାଇବେ।
କଟା ଗଲା କଟାଟା।
କଟାଟା ଏଇଟା କୋଲ୍ଡ କଫିଟା ତ। ଆଉ ଖାଇବୁ?
ନା।